ଚାଳକ କରିଥିଲେ ଅପହରଣ। ଆଉ ତାପରେ ଏମିତି କିଛି କରିବାକୁ ଚେଷ୍ଟା କରିଥିଲେ, ଯାହା ବିଷୟରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅଭିନେତ୍ରୀ। ଭାରତର ବଡ଼ ରିଆଲିଟି ଶୋ ବିଗ୍ ବସ୍ 16ରେ ନଜର ଆସି ଲୋକପ୍ରିୟ ହୋଇଥିଲେ ଅଭିନେତ୍ରୀ ସୌନ୍ଦର୍ଯ୍ୟା ଶର୍ମା। ପୂର୍ବରୁ ସେ କିଛି ଫିଲ୍ମ ଓ ମ୍ୟୁଜିକ୍ ଭିଡିଓରେ ଅଭିନୟ କରିଥିଲେ ବି ରିଆଲିଟି ଶୋ ବିଗ୍ ବସ୍ ତାଙ୍କୁ ଅଧିକ ଲୋକପ୍ରିୟତା କରିଥିଲା। ଏହି ଶୋରେ ସେ ନିଜର ବ୍ୟକ୍ତିତ୍ୱ ଦେଖାଇବା ସହ ଲୋକଙ୍କ ମନ ଜିଣିଥିଲେ। ତେବେ ଆପଣ ଜାଣନ୍ତି, ଥରେ ଅଭିନେତ୍ରୀ ସୌନ୍ଦର୍ଯ୍ୟା ଶର୍ମାଙ୍କୁ ଅପହରଣ କରାଯାଇଥିଲା। ଆଇସକ୍ରିମ ଦେଇ ଜଣେ ଟ୍ରକ୍ ଚାଳକ ତାଙ୍କୁ ଅପହରଣ କରିଥିଲେ ବୋଲି ଏବେ କହିଛନ୍ତି ସୌନ୍ଦର୍ଯ୍ୟା। ସୌନ୍ଦର୍ଯ୍ୟା କହିଛନ୍ତି, ଆମ ଘର ପାଖରେ ଏକ କ୍ରୀଡ଼ା କମ୍ପ୍ଲେକ୍ସ ଥିଲା। ସବୁବେଳେ ମୁଁ ସେଠାରୁ ବାହାରକୁ ଆସୁଥିବା ବେଳେ ଜଣେ ଟ୍ରକ୍ ଚାଳକ ମୋତେ ଦେଖନ୍ତି। ଦିନେ ସେ ମୋତେ ଆଇସକ୍ରିମ ଦେବା ବାହାନାରେ ଡାକି ନେଇ ମୋତେ ଅପହରଣ କରିଥିଲେ। ହେଲେ ମୋ ଭଉଣୀ ପାଇଁ ମୁଁ ବଞ୍ଚି ଯାଇଥିଲି। ସବୁବେଳେ ସେ ମୋ ସହ ଥିବାରୁ ଟ୍ରକ୍ ଚାଳକ କ୍ରୀଡ଼ା କମ୍ପ୍ଲେକ୍ସ ବାହାରେ ମୋତେ ଜଗି ବସୁଥିବା କଥା ସେ ଜାଣିଥିଲେ। ଅପହରଣ ହେବା ବିଷୟରେ ଜାଣି ମୋ ଭଉଣୀ ଘରେ ଟ୍ରକ୍ ଚାଳକ ବିଷୟରେ କହିଥିଲେ। ଏହାପରେ ଘର ଲୋକେ ପୋଲିସର ସାହାଯ୍ୟରେ ମୋତେ ବଞ୍ଚାଇଥିଲେ। ସେବେଠାରୁ ମୋ ପରିବାର ଲୋକ ମୋତେ ଏକା ଛାଡ଼ିବାକୁ ଡରନ୍ତି। ତେବେ ଅଭିନେତ୍ରୀଙ୍କ ପେସାଦାର ଜୀବନକୁ ଦେଖିବାକୁ ଗଲେ ସେ ୱେବ୍ ସିରିଜରେ ମଧ୍ୟ କାମ କରିଛନ୍ତି। ତାଙ୍କୁ ରାକାଞ୍ଚଲ 2, କଣ୍ଟ୍ରି ମାଫିଆ ଏବଂ କର୍ମଯୁଦ୍ଧରେ ଦେଖିବାକୁ ମିଳିଥିଲା। Bureau report, Odisha Bhaskar.